ପାଳ ପଣ। ଆଚ୍ଛା, କାହା ସାଙ୍ଗରେ ଖାଇଲୁ ଲୋ ଗେଲୁ?
ମୋ ବାପା ସାଙ୍ଗରେ ଖାଇଛି।
ବାପା ସାଙ୍ଗରେ ଖାଇଛୁ? କେମିତି ଖାଇଛୁ କହିଦେଲୁ।
Excuse me. ଆରେ, ବାଙ୍ଗାଲୋର ଠାରୁ ବାଲୁଗାଁ ଯାଏ ସମସ୍ତେ ମତେ କହନ୍ତି ମୁଁ ଖାଣ୍ଟି ସୁନା। ପଛରୁ ଦେଖି ତମେ କାହିଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
ବାପା, ବାପା, ଏ କଣ କଥା, ତମ ଝିଅକୁ ନେଇକି ପଳେଇଲା। ମୁଁ ଏବେ କଣ କରିବି? ଘରକୁ ଯାଅ। ଘରକୁ ପଳେଇବି? ସକାଳୁ ଘରକୁ ଡାକିଲ, ଚା ପିଆଇଲ, ମୁଠୁ ଦେଢ଼ ଖାଇ ଥଣ୍ଡା ପିଇଲ, ଏତେ ବୁଲେଇଲା ପରେ ବି ଝିଅକୁ ଦବନି? ମୋ ବୋଉକୁ ନ ପଚାରି ତମକୁ ବାପା ଡାକିଲି, ସେଇଥିଲାଗି ତମକୁ ସମସ୍ତେ ଡାକୁଛନ୍ତି ନାଲି ଆମ୍ବ, ନାଲି ଆମ୍ବ। କଣ କହିଲୁ? ନାଲି ଆମ୍ବ। ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଶୁଣ, ଏ ଗାଁଟା କଣ ଜାଣିନାହାନ୍ତି ତମ ନାଲି ଆମ୍ବ ବୋଲି? ଆରେ, ମୋ ଝିଅଟା କିନ୍ତୁ ଯାଇଛି ଯାଉ, ୟୁଟ୍ୟୁବରେ କାମ କରୁଛି, ଦି ପଇସା କମଉଛି। ଆଉ ଝିଅ ବାହାଘର କରୁଛନ୍ତି ତ ଇଏ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥା। ଭାତ ଭାତ ଖାଇ, ଭାତ ଖାଇ। ବଧା ତ ଭାଙ୍ଗିଲା।